पांच राज्यों की मैच आ रही है, उसमें नरेंद्र मोदी जी के नेतृत्व में हम पांचों राज्यों में भी मतलब हम वो मैच जीतेंगे, ऐसा हमको पूरा विश्वास है। लेकिन हमारे खिलाड़ी बहुत अच्छे खेले हैं और अपने इंडिया के, भारत की टीम का मैं हार्दिक आभार व्यक्त करता हूँ।
धन्यवाद sir. Thank you sir.
Okay, Chiranjeev ପତି, କ୍ରୀଡ଼ା ସମୀକ୍ଷକ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ଆପଣଙ୍କୁ ଅଟକେଇବି ସତ ପତି, ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ, କିନ୍ତୁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମିୟ ରଞ୍ଜନ ସିଂ ଆମ ରିପୋର୍ଟର, କ୍ରୀଡ଼ା ଉପରେ ବିଶେଷ ରୁଚି ରଖନ୍ତି। ଅମିୟ, ଆଜିର ମ୍ୟାଚ୍ ଯେଉଁଭଳି ଭାବରେ ସମସ୍ତଙ୍କର ଆଖି ଲାଖି ରହିଥିଲା ଏ ମ୍ୟାଚ୍ ଉପରେ, ନ୍ୟାଚୁରାଲି ସେମିଫାଇନାଲ ମ୍ୟାଚ୍, ଯିଏ ଜିତିବ ଫାଇନାଲକୁ ଯିବ ଏବଂ ଟିମ୍ ଇଣ୍ଡିଆ ଉପରେ ସମସ୍ତଙ୍କ ନଜର ଥିଲା। ଦମଦାର ପ୍ରଦର୍ଶନ କଲା ଟିମ୍ ଇଣ୍ଡିଆ, ଫାଇନାଲକୁ ଟିକେଟ୍ କାଟିଲା। ଆଜିର ମ୍ୟାଚ୍କୁ ଆପଣ ପର୍ସନାଲି କିଭଳି ଭାବରେ ଦେଖୁଛନ୍ତି ଏବଂ ଇଏ ଆପଣଙ୍କ ଆଖପାଖରେ କୁହନ୍ତୁ, ଯେଉଁ ଅଡିଏନ୍ସ ମାନେ ଯେଉଁମାନେ ଦେଖୁଥିଲେ, ସେମାନେ କେତେ ଏନ୍ଜୟ କଲେ ମ୍ୟାଚ୍କୁ, କିଭଳି ଭାବରେ ସମୀକ୍ଷା କରୁଛନ୍ତି ମ୍ୟାଚ୍କୁ?
ଏଲିନା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କଂଗ୍ରାଚୁଲେସନ। ଆପଣ ମଧ୍ୟ କ୍ରିକେଟକୁ ବହୁତ ରୁଚି ରଖନ୍ତି, ଆପଣଙ୍କ ସାଙ୍ଗରେ ଅନେକ ଶୋ ମଧ୍ୟ ଆମେ କରିଛେ। ମତେ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ଥିଲା, ଆପଣଙ୍କ ପଲ୍ସ ହାର୍ଟବିଟ୍ କେମିତି ଥିଲା? ମୋର ଏକ୍ଜାକ୍ଟଲି ସେୟା ଥିଲା। ଅର୍ଥାତ୍ ଇଏ ଫାଇନାଲ ପୂର୍ବରୁ ଗୋଟେ ଜବରଦସ୍ତ ଫାଇନାଲ ମ୍ୟାଚ୍ ଦେଖିଥିଲା ଟିମ୍, ଦେଖିବାକୁ ମିଳିଲା। ସାଧାରଣତଃ ଭାବରେ ଚିରଞ୍ଜୀବ ସାଙ୍ଗରେ ମଧ୍ୟ ଅନେକ ଶୋ କରିଛି, କିନ୍ତୁ ଆଜିର ମ୍ୟାଚ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏଲିନା, ଆପଣ ଜାଣିଛନ୍ତି ୱାଙ୍ଖେଡେ ଷ୍ଟାଡିୟମ ମୁମ୍ବାଇରେ ଇଂଲଣ୍ଡ ଇଣ୍ଡିଆର ଯୋଉ ଦର୍ଶକ ରହିଥିଲେ, ସେମାନେ କ୍ରିକେଟକୁ ଭଲ ପାଆନ୍ତି। ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟର ଗୋଟେ ଝଲକ ରହିଥିଲା। ଯଦିଓ କିଛି ସମୟ ପାଇଁ ବେଥେଲ ପୁରା ନିଶ୍ୱାସ ପ୍ରଶ୍ୱାସ ନେବାକୁ ଟିକେ କଷ୍ଟକର କରିଦେଇଥିଲେ ଆମ ସମସ୍ତଙ୍କର, ଦର୍ଶକଙ୍କର ହୁଅନ୍ତୁ, ପ୍ଲେୟାର କୁହନ୍ତୁ, କିନ୍ତୁ 7 ରନରେ ମାଚ୍ ଥିଲା ଟିମ୍ ଇଣ୍ଡିଆ, ଟିମ୍ 7 ରନରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ସବୁଠୁ ରୋଚକର ମୋମେଣ୍ଟ ଥିଲା ବୁମରାଙ୍କ 2 ଓଭର। ଆପଣ ଦେଖିଥିଲେ ବୁମରାଙ୍କ ସେ 2 ଓଭର ବେଶ ଟର୍ଣ୍ଣିଂ ପଏଣ୍ଟ ଥିଲା। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଶେଷ ଓଭରଟି, ଏ 3 ଓଭର ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯାହାକି ଭାରି ପଡିଥିଲା ଇଂଲଣ୍ଡ ଟିମ୍ ପାଇଁ। କିନ୍ତୁ ଅନ୍ୟ ପାଖରେ ଯଦି ଆପଣ ଦେଖିବେ, ଆଜିର ମ୍ୟାଚରେ ଭାରତ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ଯଦିଓ ହାଇ ସ୍କୋରିଂ ମ୍ୟାଚ୍ ଥିଲା, ଇଂଲଣ୍ଡ ବୋଲର ମାନେ ମଧ୍ୟ ବ୍ୟୟ ସାପେକ୍ଷ ରହିଥିଲେ, ସେମାନେ ମଧ୍ୟ ଅଧିକ ରନ୍ ଦେଇଛନ୍ତି। ଆଜି ହାଇ ସ୍କୋରିଂ ମ୍ୟାଚ୍ ଥିଲା। ୱାଙ୍ଖେଡେ ଷ୍ଟାଡିୟମ ଯେହେତୁ ଗୋଟେ ଛୋଟ ଷ୍ଟାଡିୟମ, ତେଣୁ ରନ୍ ବର୍ଷା ଆଶା କରାଯାଉଥିଲା, ରନ୍ ବର୍ଷାର। କିନ୍ତୁ ଯେତେବେଳେ ଆପଣ ଦେଖିବେ ଅକ୍ଷର ପଟେଲଙ୍କ ଫିଲ୍ଡିଂ, ଯେତେବେଳେ ବ୍ରୁକ୍ସଙ୍କ କ୍ୟାଚ୍ ହଉ କିମ୍ବା ବାଉଣ୍ଡ୍ରିରେ ସେ ଯୋଉ କ୍ୟାଚ୍ ମୋମେଣ୍ଟ ହଉ, ସେଇ ବାଉଣ୍ଡ୍ରି ଯେତେବେଳେ କରନଙ୍କ କ୍ୟାଚ୍ ନେଲେ, ଏଇ ଦୁଇଟି ମ୍ୟାଚ୍, ଏଇ ଦୁଇଟି କ୍ୟାଚ୍ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତା ସହିତ ଆପଣ ଯଦି ଶୁଣୁଥିଲେ ସଞ୍ଜୁ ସାମସନ କଥା, ତାଙ୍କର ଯେତେବେଳେ ମ୍ୟାନ ଅଫ the match ପ୍ରତିକ୍ରିୟା ଦଉଥିଲେ, ସେ କହୁଥିଲେ ଯେ ଏଇ ମ୍ୟାନ ଅଫ the ମ୍ୟାଚର ହକଦାର ହଉଛନ୍ତି ବୁମରା, ବାସ୍ତବିକ ବୁମରା ହଉଛନ୍ତି ଏଇ ମ୍ୟାନ ଅଫ the ମ୍ୟାଚର ପୁରା ହକଦାର। କିନ୍ତୁ ଯେତେବେଳେ ଦୁଇ ଦୁଇଟି ଦେଖନ୍ତୁ, ଗତ ଲାଷ୍ଟ ମ୍ୟାଚ୍ ୱେଷ୍ଟଇଣ୍ଡିଜ ବିପକ୍ଷରେ ସେଞ୍ଚୁରୀ ମିସ୍ କଲେ, ଆଜି ମଧ୍ୟ ସେଞ୍ଚୁରୀ ମିସ୍ କଲେ, ଯଦିଓ ସେ ସେଥିରେ ଅପରାଜିତ ରହିଥିଲେ। ସେ ଗୋଟେ କହିଥିଲେ ଯେ ୱାନ୍ ଡେ କି ଟେଷ୍ଟ ମ୍ୟାଚ୍ ନୁହେଁ, ଟି20 ଠାକ୍ ଠାକ୍ ଠାକ୍, ଯଦି ଆପଣଙ୍କ ବ୍ୟାଟ୍ ଚାଲୁଛି ତାହେଲେ ଆପଣ କଣ୍ଟିନ୍ୟୁ ରନ୍ କରିଚାଲନ୍ତୁ। ଏବଂ ଯେତେବେଳେ ଏ ପିଚ୍ କୁ ମୁଁ ଦେଖିଥିଲି, 250 ସ୍କୋର କୋଉଠି ନା କୋଉଠି ମତେ ଲାଗୁଥିଲା ଡିଫେଣ୍ଡେବଲ, ଅର୍ଥାତ୍ 250ରୁ ଅଧିକ ସ୍କୋର କରିବାକୁ ପଡୁଥିଲା ଏବଂ ମୋ ଟିମ୍ ପାଇଁ ମତେ ଏଫର୍ଟ ଦେବାର ଥିଲା ଏବଂ ମୁଁ ଏଫର୍ଟ ଦେଇଥିବା ଖୁସି ହେଲି, ଯେହେତୁ ଅଭିଷେକ ଶର୍ମା।
ବିଲକୁଲ ଅମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ସେଲଫିସ୍ ଗେମ୍ ଖେଳି ନଥିଲେ ସଞ୍ଜୁ ସାମସନ, ଲଗାତାର ଟିମ୍ ପାଇଁ ଖେଳିଥିଲେ, ଭଲ ପ୍ରଦର୍ଶନ କରିଥିଲେ, ଗୋଟେ ହାଇ ସ୍କୋରରେ ପହଞ୍ଚାଇବାକୁ ଟିମ୍ ଇଣ୍ଡିଆକୁ ହେଲ୍ପ କରିଥିଲେ। ଆପଣ ଗତ ମ୍ୟାଚ୍ରେ ମଧ୍ୟ ଆମେ ତାଙ୍କର ପରଫର୍ମାନ୍ସ ଦେଖିଥିଲୁ, ଏଇ ମ୍ୟାଚ୍ରେ ମଧ୍ୟ ଦେଖିଥିଲୁ। ସେଞ୍ଚୁରୀ କରିପାରିନଥିଲେ ସତ, କିନ୍ତୁ ଟିମ୍ ଇଣ୍ଡିଆକୁ ଗୋଟେ ଭଲ ସ୍କୋରରେ ପହଞ୍ଚାଇଥିଲେ, ସେଲଫିସ୍ ମ୍ୟାଚ୍ ଖେଳି ନଥିଲେ। ଏବଂ ଇଏ ଅମୟ, ଆଉ ଗୋଟେ ବଡ଼ କଥା ଯେ ଗୋଟେ ମୋମେଣ୍ଟରେ ଏତେ ରନ୍ ସ୍କୋର କରିବା ପରେ ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ପାଇଁ ବୋଧହୁଏ ସହଜ ବିଜୟ ହେବ, ଗୋଟେ ବଡ଼ ବ୍ୟବଧାନରେ ଇଂଲଣ୍ଡ ହାରିବ, କିନ୍ତୁ ସେଭଳି ହେଲା ନାହିଁ। ଇଂଲଣ୍ଡ ମଧ୍ୟ ଦମଦାର ପ୍ରଦର୍ଶନ କଲା। ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମାତ୍ର 7 ରନ୍ରେ ବିଜୟ ହାସଲ କଲା। ତ ଇଏ କୌଣସି ବି କ୍ରୀଡ଼ା ପ୍ରେମୀ ପାଇଁ, କୌଣସି ବି କ୍ରିକେଟ ପ୍ରେମୀ ପାଇଁ ଗୋଟେ ମୋଷ୍ଟ ଏନ୍ଜୟେବଲ୍ ମ୍ୟାଚ୍ ବୋଲି କୁହାଯାଇପାରେ, ଯେଉଁଭଳି ଢଙ୍ଗରେ ଆଜି ପୁରା ଓଭରଅଲ୍ ଦୁଇଟି ଟିମ୍ର ପ୍ରଦର୍ଶନ ରହିଲା। ଅମିୟ।
ଏଲିନା, ଫଟାଫଟ କ୍ରିକେଟ ଟି20 ମ୍ୟାଚ୍ ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି ଏବଂ ଇଏ ହାଇ ସ୍କୋର ମ୍ୟାଚ୍ ଥିଲା। ଆପଣ ଜାଣିଛନ୍ତି ୱାଙ୍ଖେଡେ ଯେହେତୁ ନାଲିଆ ମାଟି, ତ କୋଉଠି ନା କୋଉଠି ପିଚ୍ ପୁରା ବ୍ୟାଟିଂ ପିଚ୍ ଥିଲା, ବ୍ୟାଟ୍ସମ୍ୟାନ ମାନଙ୍କୁ ସୁହାଉଥିଲା, କାରଣ ଆପଣ ଯଦି ଦେଖିବେ ବଲ୍ ବ୍ୟାଟକୁ ବହୁତ ଭଲ ଭାବରେ ଆସୁଥିଲା। କିନ୍ତୁ ବଡ କଥା ରହୁଛି, ୟା ଭିତରେ ସ୍କିଲଫୁଲ ବୋଲର ହଉଛନ୍ତି ବୁମରା। ତାଙ୍କୁ କାହିଁକି ୱାର୍ଲଡ ନମ୍ବର 1 ବୋଲର କୁହାଯାଏ, କାହିଁକି ତାଙ୍କୁ ଡେଥ୍ ଓଭର ସ୍ପେଶାଲିଷ୍ଟ ବୋଲି କୁହାଯାଏ, ଏ କଥା ସେ ଆଉଥରେ ପ୍ରମାଣିତ କରିଛନ୍ତି। କଥା ଆମେ କହୁନେ, ଇଂଲଣ୍ଡର କ୍ୟାପ୍ଟେନଠୁ ଆରମ୍ଭ କରି ସଞ୍ଜୁ ସାମସନ କଥା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ହୁଅନ୍ତୁ, ସମସ୍ତେ ବୁମରାଙ୍କୁ ପ୍ରଶଂସା କରିଛନ୍ତି। ଆପଣ ଯଦି ଏଲିନା, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ତ ବୁମରାଙ୍କ ଲାଷ୍ଟ 2 ଓଭର ସ୍ପେଲ ଆପଣ ଦେଖିଛନ୍ତି କିଭଳି ଭାବରେ ବୋଲିଂ କରୁଥିଲେ। ହାଇ ସ୍କୋରିଂ ମ୍ୟାଚ୍, ତା ଦେହରେ ପ୍ରେସର, ତା ସହିତ ସଠିକ ୟର୍କର, ଅର୍ଥାତ୍ ୟର୍କର ପକେଇବାଟା ସହଜ ନୁହେଁ। କିନ୍ତୁ ବୁମରା ତାଙ୍କର ଯୋଉ ସ୍କିଲଫୁଲ ବୋଲିଂ କରିଥିଲେ, ଯାହାକି ଯଦି ଆଜି ଟିମ୍ ଇଣ୍ଡିଆ ଫାଇନାଲ ଟିକେଟ ହାତେଇଛି, ୟା ଭିତରେ ବୁମରାଙ୍କ ଅବଦାନ ବହୁତ ରହିଛି। ଆପଣ ଯଦି ଇକୋନୋମି ଦେଖିବେ, ଯଦି 33 ରନ୍ ସେ ଖର୍ଚ୍ଚ କରିଛନ୍ତି, କିନ୍ତୁ ଅନ୍ୟ ବୋଲର ଅପେକ୍ଷା ତାଙ୍କର ଇକୋନୋମି ବହୁତ ଭଲ। ଏବଂ ଏଇ ଯୋଉ ଲାଷ୍ଟ ଦୁଇ ଓଭର ବେଷ୍ଟ ଟର୍ନିଂ ପଏଣ୍ଟ ରହିଥିଲା। ତା ସହିତ ଆପଣ ଦେଖିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲାଷ୍ଟ ଓଭର ଏବଂ ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସେ ଲଙ୍ଗନ ଯୋଉ ଥ୍ରୋଟି ରହିଥିଲା, ଜବରଦସ୍ତ ଥ୍ରୋ ରହିଥିଲା, ଯାହାଫଳରେ କି ଇଂଲିଶ ବ୍ୟାଟ୍ସମ୍ୟାନ ବେଥେଲଙ୍କ ସେଞ୍ଚୁରୀ ଯଦିଓ ମାରିଥିଲେ, ସେ ରନ୍ ଆଉଟ୍ ହିଁ ସେଇଠୁ ଟର୍ନିଂ ପଏଣ୍ଟ ହେଇଥିଲା।